ନିଶାକର ଦାସ ଓରଫ ନିଶାନ୍ତ ଦାସ, ବାଲେଶ୍ୱର ରେମୁଣା। ମୋର ଅନେକ ଅନୁଭୂତି ଅଛି ଆଜ୍ଞା।
ରେମୁଣା କ୍ଷୀରଚୋରା ଗୋପୀନାଥ, ଆକୁ ଚୋରେଇକି ନେଇଯିବ ବୋଲି ବସିଛ। ତମ ଠାକୁର ତ କ୍ଷୀର ଚୋରେଇକିରି ଦେଇଦେଲେ ଯା, ତମେ ଆକୁ ନେଇକି ପଳେଇବ, ମୁଁ ଏଠି ଚାହିଁଥିବି ଆଉ। ଆଚ୍ଛା ହଉ ଚାଲ। ବଢ଼ିଆ ନାଁ ଟିକେ କ'ଣ କହିଲେ?
ନିଶାକର ଦାସ।
ନିଶାକର। ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର, ନାଇଁ କି? ଆଚ୍ଛା ହଉ, ନିଶାକର କହିଲେ?
ନିଶାକର ନିଶାକର କହିଲେ ରାତି, ରାତ୍ରି ଯିଏ ମାନେ।
ନିଶାକର ଅର୍ଥ ତ କ'ଣ? ତମ ନାଁ ତମେ ଜାଣିନ, ତମ ନାଁର ଅର୍ଥ? ନିଶାକର କହିଲେ ଚନ୍ଦ୍ର ହେଲା, ହେଲା ହଁ, ରାତି। ନିଶାକର କହିଲେ ଚନ୍ଦ୍ରଙ୍କର ଅନ୍ୟ ନାଁ ହେଉଛି ନିଶାକର। ଆଉ ତମେ ବି ଚନ୍ଦ୍ର ଭଳିଆ, ଚନ୍ଦ୍ର ଧବଳ ସ୍ୱଚ୍ଛ, ତମେ ବି ଗୋରା ଅଛ। ଯିଏ ଦେଇଛନ୍ତି ବାଛିକି, ରାତିରେ ଠିଆ ହେଇଗଲେ ଜଣା ପଡ଼ିଯିବେ। ତାଙ୍କୁ ଯଦି ରାତିରେ କେଉଁଠି ଠିଆ, ଗୋରା ଲୋକଟା ରାତିରେ ଠିଆ ହେଲେ ଗୋଟେ ଧଳା ଦେଖାଯିବ, ଜଣା ପଡ଼ିଯିବ। ଯେ କାଳିଆ ସେ ରାତିରେ ଠିଆ ହେଲେ କାଳିଆ ସାଙ୍ଗେ କାଳିଆ ମିଶିଯିବ। ତେଣୁ ସବୁ ଚୋରମାନେ ମୁହଁରେ କଳା ମାନେ କପଡ଼ାକୁ ଗୁଡ଼େଇକି କାହିଁକି ଆସନ୍ତି? ରାତିରେ ଆମକୁ କିଏ ନ ଦେଖନ୍ତୁ, ଆମେ ସମସ୍ତଙ୍କୁ ଦେଖୁ, ଆମକୁ କିଏ ନ ଦେଖନ୍ତୁ। ଚାଲ, ଭଲ ନାଁଟିଏ ବାଛିକି ଦେଇଛନ୍ତି ନିଶାକର। ଆସ, ତମ ଘର ପୁଣି ବାଲେଶ୍ୱର। ଆଚ୍ଛା, କ'ଣ ଅନୁଭୂତି ଅଛି ଏଥର କୁହ।
ଅନୁଭୂତି ମୁଁ କହିବାର ମାନେ ମୋର ବହୁତ ଅନୁଭୂତି ଅଛି। ମୁଁ 15 ଦିନ ତଳୁ ଝିଅର ଚାକିରି ହେବା କଥା, ହେଲାନି। 15 ଦିନ ତଳୁ ଆମେ ଏଇଠି ପୁରୀର BSc ନର୍ସିଂର ଗୋଟେ କଲେଜରେ ସେ ସାର୍ଙ୍କୁ ଫୋନ୍ କଲେ। ସାର୍ କହିଲେ, ହଉ ଠିକ୍ ଅଛି, ଗୋଟେ ସିଟ୍ ଅଛି, ଆପଣ ଆସନ୍ତୁ। ତାପରେ ପରଦିନ ଆମେ ବାହାରିବା ବେଳୁ ଆଉ ସାର୍ଙ୍କ ନମ୍ବର ଆଉ ଉଠେଇଲେନି। ଯେତେ ଥର ରିଙ୍ଗ କଲେ ଉଠେଇଲେନି। ମାନେ କ'ଣ ହେଲା, ସିଟ୍ ଆଉ ରହିଲାନି କି ଯେ ଠାକୁରଙ୍କୁ ଡାକିଲେ। ଆଉ ମାନେ ଜଗା, ତମରି ପରେ ମୋର ଭରସା ଯେ ତମେ ଯେମିତି ହେଲେ ଝିଅଟାକୁ ଗୋଟେ କୂଳ ଲଗାଅ। ଚାକିରି ପାଇଁ ଗୋଟେ ବର୍ଷ ରହିଗଲା, ଚାକିରି ହେଲାନି। ତାପରେ ଡାକିକି ଏଇଟା ଆଇଲି, ଘରୁ ବାହାରିଲି। ଆଉ ଘରୁ ବାହାରିଲା ବେଳେ ମୁଁ ଜୁହାର ହେଇନି ଠାକୁରଙ୍କୁ ଡାକିକି। ତାପରେ ଆସିକି ପହଞ୍ଚିଲୁ କାଲି। କାଲି ପହଞ୍ଚିକି ସେ ସ୍କୁଲ, ଏଇ ପୁରୀ କଲେଜ ଏଇ ପାଖରେ ଗଲୁ। ସେଠି ଗଲାବେଳକୁ ସାର୍ କହିଲେ, ଆପଣ ଲେଟ୍ କରିଦେଲେ, ଆଉ 3ଟି ସିଟ୍ ଥିଲା, 3 ଜଣ ପିଲା ଆସିଥିଲେ, 2 ଜଣ ବୁକିଂ କରିକି ଯାଇଛନ୍ତି, ଆଉ ଗୋଟେ ପିଲା କହିକି ଯାଇଛି କିନ୍ତୁ ପଇସା ଦେଇନାହିଁ। ମୁଁ ତାଙ୍କୁ ଫୋନ୍ କରେ, ଯଦି ଫୋନ୍ କରିବି, ଯଦି ସେ କହିଲା ତ ରଖିବି ସିଟ୍, ନାହିଁ ତ ଆପଣଙ୍କର ହେଇପାରିବନି। ମୁଁ କହିଲି, ହଉ ଆପଣ ତାହେଲେ ଫୋନ୍ କରନ୍ତୁ। ତା ଭିତରେ ମୁଁ ଠାକୁରଙ୍କୁ ମନେ ମନେ ସ୍ମରଣ କରୁଥାଏ। ମୋ ସ୍ତ୍ରୀ ଆସିଥାଏ, ସିଏ ବି ଡାକୁଥାଏ। ତାପରେ ଡାକି ସାର୍ ଫୋନ୍ କଲେ ସେଇ ନମ୍ବରକୁ, ସେ ଆର ପିଲାକୁ। ତାପରେ ସିଏ ଯାହା ହଉ ସେ ପିଲା ମନା କଲା, କହିଲା ନା ମୁଁ ସେଠି ହେବିନି, ମୁଁ ଅଲଗା ଆଡ଼େ ମୋର ଆକ୍ଚୁଆଲି ଠିକ୍ ହେଇଛି। ତାପରେ ସାର୍ କହିଲେ, ନା ଆପଣଙ୍କର ଭାଗ୍ୟ ଭଲ ଯେ ଆପଣଙ୍କର ସିଟ୍ଟା ହେଇଗଲା। ମୁଁ ସେଇଠି ଅନୁଭବ କଲି ଯେ ଆକ୍ଚୁଆଲି ଜଗା ଅଛି, ସେଇ କାଳିଆ ସବୁ ଦେଖୁଛନ୍ତି। ତ ମୁଁ ସେଥିପାଇଁ ମୋର ବହୁତ ବିଶ୍ୱାସ। ତାପରେ ସିଟ୍ ବୁକିଂ କଲୁ, ବୁକିଂ କରିକି ଆସିଲୁ, ଆଜି ଦର୍ଶନ କଲୁ ଠାକୁରଙ୍କୁ। ତାପରେ ମୁଁ ସେଇଥିପାଇଁ ମୁଁ ଆଗରୁ ବି ଗୋଟେ ପରୀକ୍ଷା ନେଇଥିଲି ଠାକୁରଙ୍କୁ, ସେ ପରୀକ୍ଷାରେ ମୁଁ ପାସ୍ କରିଛି। ସେଇଥିପାଇଁ ମୁଁ ଟାଟୁ କରିଛି ଠାକୁରଙ୍କର ଗୋଟେ ଟାଟୁ କରିଛି, ଜଗନ୍ନାଥ ଠାକୁର। ମୁଁ ବହୁତ
ହଏ, ତମକୁ ତ ଏତେ ଗୋରା କରିକିରି ମହାପ୍ରଭୁ ସୁନ୍ଦରିଆ ଗଢ଼ିଛନ୍ତି, ଆଉ କାହିଁ କଷ୍ଟ ଦେଇକି ହାତରେ ଫୋଡ଼ାଫୋଡ଼ି କରି ଏଗୁଡ଼ା କରିଛ? ବିଶ୍ୱାସ କ'ଣ ଠାକୁରଙ୍କୁ ଏଇ ହାତରେ ରଖନ୍ତି? ଆଉ ତାହେଲେ କାହିଁ କରିଛ ବୋଲି ଠାକୁରଙ୍କୁ ଏକରେ ବାଁ ହାତରେ, ଦୁଇରେ ଶରୀରକୁ କଷ୍ଟ ଦେଇ ଫୋଡ଼ାଫୋଡ଼ି କରିକି, ଏଡ଼େ ଦୁର୍ଲଭ ଶରୀର ମହାପ୍ରଭୁ ଦେଇଛନ୍ତି, ଆଉ ତାକୁ ପୁଣି ଫୋଡ଼ି ଫାଡ଼ି, ଆଉ ତାକୁ ପୁଣି ବାଁ ହାତରେ, ଏଗୁଡ଼ାକ ଚାଲ ନିଜ ନିଜର ସଉକ କଥା, ସଉକ କଥା ଯେ ସେଥିପାଇଁ ଯେ ଟାଟୁ କରିଦେଲ ମହାପ୍ରଭୁ ଖୁସି ହେଇଯିବେ, ମୋ ଜାଣିବାରେ କାହିଁ ମହାପ୍ରଭୁ ରାଗିଯିବେ ବୋଧେ ନୁହଁ, ମାନେ ଭାବୁଛି, ମୁଁ ଜାଣିନି। ଆଚ୍ଛା ହଉ ଚାଲନ୍ତୁ, ଭକ୍ତର ବିଶ୍ୱାସର କଥା ଆଉ ସିଆଡ଼େ ଯିବାନି। ହଉ, କ'ଣ ସମସ୍ତଙ୍କୁ କହିବେ?
ମୁଁ ଏତିକି କହିବି, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଯେତେବେଳେ ଯେ ମୁହୂର୍ତ୍ତରେ ଡାକିବେ ଠାକୁର ସବୁବେଳେ ଶୁଣିଛନ୍ତି, ସବୁବେଳେ ଶୁଣିବେ। ଆଉ ଏତିକି କହି ମୁଁ ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ବହୁତ ସୁନ୍ଦର। ଶୁଣନ୍ତୁ ଶୁଣନ୍ତୁ, ଆପଣ ଏଇନା ଜୟ ଜଗନ୍ନାଥ କହିଲେ କିଏ ହେବା ଆପଣ? ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁବେଳେ ଦେଖେ। ମୁଁ ମାସେ ତଳୁ ଦେଖିଥିଲି। ମୁଁ ନା ଏବେ ଏଥର ଯାଇକି ମୋର ମନର କଥା କହିବି, ଯାହା ବି ହଉ। ମୁଁ ସବୁବେଳେ ଭାବେ କହିବି କହିବି, ଟାଇମ୍ ହେଇପାରେନି। ଆଜି ଯାହା ହଉ ଯୁଗସୂତ୍ର ଠାକୁର ବି ସେଇ ଠାକୁରଙ୍କର ବର୍ତ୍ତା, ସେଇ ଠାକୁର ବରାଦ କଲେ ମୁଁ ଏଇଠି ଆସି ପହଞ୍ଚିଗଲି। ବିଶ୍ୱାସ କଲେ ଏଇଠି ମୁଁ ଆଶା ତାହେଲେ ଏଇଠି ଟିକେ କହିଦେବା। ଆଉ ତ ଏଇଠି ମୁଁ ଆସିକି କହିଲି ଆପଣଙ୍କ ଆଗରେ। ଆଉ
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।